ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୋ ପୁଅ ଏଠି ଶୋଇକି ମୋବାଇଲ ଦେଖୁଛି, ତ ମୁଁ ତାକୁ ଡାକୁଛି ବ୍ରସ୍ କରିବା ପାଇଁ, ସେ ଶୁଣୁନି, ଦେଖୁଛି। ତ ଆମର ପ୍ଲାନିଂ ଥିଲା ସମୁଦ୍ରରେ ଗାଧୋଇବା ପାଇଁ, ତ ସେଇଥିପାଇଁ ଆମେ ତରତର ହେଉଛୁ ଯିବାକୁ। ଦେଖିବା କ'ଣ ହେଉଛି, ଯାଇପାରୁଛୁ କି ନାହିଁ, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା।
ନେ ବ୍ରସ୍ ନେ, ବ୍ରସ୍ ନେ, ଉଠୁ, ଉଠିଯା, ଉଠିକି ବ୍ରସ୍ କରିଦେଉନୁ, ଯିବା, ଡେରି ହେଲାଣି। ଆ ସମୁଦ୍ର କୂଳେ ଯିବା। ସମୁଦ୍ର କୂଳେ ଗାଧେଇବୁ? ସମୁଦ୍ର ଗାଧେଇବୁ ନା ଏଠି ଗାଧେଇବୁ? କେଉଁଠି ଗାଧେଇବୁ କହ? ଉଠୁନୁ, ଉଠିଯା, ଉଠିଯା, ପଳେଇ ଆସେ। ଶୁଣୁନି ଜମାରୁ। ଉଠି ଆସେ, ଆସେ ଜଲ୍ଦି ଆନେ, ଡାଡ଼ି ରାଗିବେ, ଭଲ ହେବ।
8ଟା ଟାଇମ୍, 10ଟା, ଆଉ 2 ମିନିଟ୍ ପରେ ବସିବି।
ବର୍ତ୍ତମାନ ଟାଇମ୍ ହେଇଛି 5ଟା 53। ପୁଅକୁ ଡାକିଲେ ଶୁଣୁନି, ସେ ମୋବାଇଲ ଦେଖୁଛି, ସେ ଜମାରୁ ବି ଉଠୁନି, ବ୍ରସ୍ କରୁନି, କିଛି ନାହିଁ। ତ ଆମର ପ୍ଲାନିଂ ଥିଲା ସମୁଦ୍ରକୁ ଯାଇକି ଗାଧୋଇବା ପାଇଁ। ତ ମୋତେ କାହିଁକି ଲାଗୁନି ଗଲା ଭଳିଆ, କାହିଁକି ନା 8ଟାରେ ରୁମ୍ ଛାଡ଼ିବାର ଅଛି। ସମୁଦ୍ରରେ ଯାଇ ଗାଧେଇକି ଆସି ରୁମ୍ରେ ପୁଣି ପହଞ୍ଚି ବାହାରିଲା ବେଳକୁ ଲେଟ୍ ହେଇଯିବ। ତେଣୁ ମୋତେ କାହିଁ ଲାଗୁନି ଗଲା ଭଳିଆ। ସେଥିପାଇଁ ଆମେ ଯାଉଛୁ ସମସ୍ତେ ଗାଧେଇକି ଏଇଠୁ ପୁରା ରେଡ଼ି ହେଇକି ବାହାରିଯିବୁ। ସମୁଦ୍ର କୂଳେ ଟିକେ ବୁଲାବୁଲି କରିକି ବାସ୍ ଘରକୁ ଫେରିଯିବୁ।
ଦେଖନ୍ତୁ, ଏଇଠି ଗୋଟେ କନିଅର ଗଛ ଅଛି, କେତେ ଫୁଲ ଫୁଟିଛି।
ଆମର ପ୍ଲାନିଂ ଥିଲା ସମୁଦ୍ର କୂଳେ ଯାଇ ଗାଧୋଇବା ପାଇଁ। ଆମେ ପ୍ଲାନ୍ କରିଥିଲୁ ଯେ ସକାଳୁ ଆମେ ଯିବୁ, ସମୁଦ୍ର କୂଳେ ଗାଧେଇବୁ, ତାପରେ ଆସିକି ବାହାରିବୁ ଘରକୁ। ତ ଆଉ 8ଟାରେ ଛାଡ଼ିବାକୁ ପଡ଼ିବ ରୁମ୍, ସେଥିପାଇଁ ଆଉ ଡେରି ହେଇଯିବ ବୋଲିକି ଆମେ ଆଉ ଗଲୁନି, ସମୁଦ୍ରରେ ଗାଧୋଇବା ପାଇଁ ଗଲୁନି। ଏକା ସାଙ୍ଗରେ ଗାଧେଇକି ରେଡ଼ି ହେଇକି ଆମେ ବାହାରିଯିବୁ ସମୁଦ୍ର କୂଳ। ତ ମୋ ପୁଅକୁ ପିନ୍ଧିଆ ପିନ୍ଧି କରୁଛି, ମୁଁ ବି ରେଡ଼ି ହେଇସାରିଲିଣି। ରେଡ଼ି ହେଇକିରି ମୁଁ ପୁଅକୁ ପିନ୍ଧା ପିନ୍ଧି କରୁଛି। ଦେଖନ୍ତୁ କେମିତି ବଦମାସି କରୁଛି ସିଏ, ଜମା ବି ପ୍ୟାଣ୍ଟ ସାର୍ଟ ପିନ୍ଧୁନି, ବହୁତ ଦୁଷ୍ଟାମି କରୁଛି। ତ ମୁଁ ତାକୁ ପିନ୍ଧା ପିନ୍ଧି କରିଦେବି, ତାପରେ ଆମେ ବାହାରିବୁ ସମୁଦ୍ର କୂଳକୁ ଯିବା ପାଇଁ।
ଏବେ ସଫା କରୁଥିଲି, ତେଲ କଣ?
ପାଉଡର କଣ ହେଲା?
ପଇସା, ହଁ।
ଦେଖନ୍ତୁ, ପିଲାଟା କେତେ ବଦମାସି ହେଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ରେଡ଼ି କରିବା ଯାକେ ମୋତେ କେତେ ହଇରାଣ କଲାଣି ସିଏ। ଦେଖନ୍ତୁ, କେତେ ହଇରାଣ କରୁଛି, କେମିତି ହେଉଛି ସିଏ।
ପାନିଆ କଣ ହେଲା? ନାଇଁ ତ।
ପାନିଆ ଏଇଠି।
ଝିଅର ଚୁଟି 400 390। ଭାଇ, ତମେ ଖାଇବାକୁ ଦବ ନା ନାଇଁ କହିଲେ? ଝିଅର କେତେ ପରସେଣ୍ଟ ହେଲା? 554। ମୁଁ ଭାବୁଛି ଭାଇ କହୁଥିଲେ 45 ବୋଲି, କେତେ 554 ହେଲେ କେତେ ପରସେଣ୍ଟ ହେଉଛି?
ଆରେ, ମୁଁ ଭ୍ୟାନିଟି। ଚାଲ ଚାଲ।
ଚାଲ।
ବର୍ତ୍ତମାନ ଟାଇମ୍ ହେଲାଣି 7:54। ଆମକୁ 8ଟାରେ ରୁମ୍ ଛାଡ଼ିବାର ଥିଲା, ତ ଆମେ ଏବେ 7:54 ରୁମ୍ ଛାଡ଼ି ଦେଇଛୁ 8ଟା ପୂର୍ବରୁ। ତ ଆମେ ସମୁଦ୍ର କୂଳକୁ ବାହାରିଛୁ। ତ ଚାଲନ୍ତୁ ଦେଖିବା। ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁଣି। ଏବେ ଆମେ ଯିବୁ ସମୁଦ୍ର କୂଳକୁ। ତ ସେଠି ପହଞ୍ଚିଲେ ଆମେ
ଯା, ମୁଁ ଏଇଠି ଅଛି, ଯା। ଏ ଗୋଟେ ଆମେ କରୁଥିବୁ ଭାବିଥିଲି। କଣ ବୟସ ନେବି ଯଦି ମିଳୁଥିବ, ନହେଲେ ପୁଣି ଯିବ ବୟସ ଖୋଜିବା ପାଇଁ।
ଏ ଲକ୍ କର।
ଓନି ଟାଣିଲୁନୁ?
ହଁ।
ଡିକି ଖୋଲିଦବ ଟିକେ, ଡିକି ଖୋଲିଦଉନ ସେଇଠି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳେ। ତ ଗାଡ଼ି ଆମେ ଏଇଠି ପାର୍କ କରିକି ଆମେ ଯିବୁ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ସମୁଦ୍ର କୂଳେ ବୁଲାବୁଲି କରିବୁ ଆଉ ଖୁବ୍ ମଜାମସ୍ତି କରିବୁ। ଆଉ କେମିତି କ'ଣ ମଜାମସ୍ତି କରୁଛୁ, ଚାଲନ୍ତୁ ଦେଖିବା।
ଖଟ ପ୍ୟାଣ୍ଟ ପଡ଼ିଥିଲା ଆଣିଥିଲୁ ଟି? ଖଟ ପ୍ୟାଣ୍ଟ ପଡ଼ିଥିଲା ଆଣିଥିଲୁ ଟି? ହେ ପୁରୀରେ କୁଆଡ଼େ ଗୋଟେ ଇଏ ତିଆରି ପୋଲଟେ। 10 ଟଙ୍କା ହାତ।
ଛୋଟ ପିଲାଟା 100 ଟଙ୍କା ନେବେ। ପୁଅ ଦାଡୁକୁ ବସ, ପୁଅ ଦାଡୁକୁ ବସ, ପୁଅ ଦାଡୁକୁ ବସ, ପୁଅ ଦାଡୁକୁ ବସୁନୁ।
ଏକା ଯିବ ଗୋଟେ ଗୀତ।
ସାମକା ତମେ ଯାଉନ।
ଯାଉନ।
ଯା ବସ, ଗଳି ପଡିବୁ କାହିଁକି?
ଆପଣ ପଛରେ ବସୁନାହାନ୍ତି।
ହାତଟା ରହିଯାଉଛି ସାଇଡରେ।
ସେଇଠି ହବ ପରା। ଛାଡ଼, ସେଇଠି ଛାଡ଼ି ଦିଅ। ସିଧା ବସ, ସିଧା ରୁହ। ଆପଣ ବସିବେ ଆଜ୍ଞା? ବସୁନାହାନ୍ତି।
ହେଲା।
ତମେ ଯାଇକି ଆସ, ଆମେ ଅଟୋ ଇଏ ଯିବ, ଅଟୋ ଯିବ, ଆଉ ତା ପଛରେ ଆମେ ବୁଲିବୁ କି?
ମୋବାଇଲ ଆମ ପାଖରେ। ଏ ରାମ, ତୁମ ମୋବାଇଲ।
ଆମେ ସମସ୍ତେ ଅଟୋରେ ବସିଲୁ, ବହୁତ ମଜା ଆସିଲା, ବହୁତ ଖୁସି ଲାଗିଲା। ତ ସମୁଦ୍ର କୂଳେ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ସମସ୍ତେ ଗାଧଉଛନ୍ତି ସମୁଦ୍ରରେ। ମୋର ବି ବହୁତ ଇଚ୍ଛା ହେଉଥାଏ ଗାଧୋଇବା ପାଇଁ, କ'ଣ କରିବା, ଟାଇମ୍ର ଅଭାବ ଥିଲା, ତେଣୁକରି ଆମେ ଗାଧୋଇ ପାରିଲୁନି। ତ ସେଇଟା ଗୋଟେ ଅଫସୋସ ରହିଗଲା। ଦେଖିବା ଆଉ କେବେ ଆସିଲେ ସମୁଦ୍ରରେ ଗାଧୋଇବା। ତ ଯାଉଛୁ ଖାଲି ଟିକେ ସମୁଦ୍ରରେ ବୁଲାବୁଲି କରିକି ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଯିବାକୁ ଜମାରୁ ବି ଇଚ୍ଛା ହେଉନି। କ'ଣ କରିବା, ଖରା ଆସିଲାଣି, ତା ପୂର୍ବରୁ ଯିବାକୁ ପଡ଼ିବ, ନହେଲେ ଖରାରେ ତ ରହି ହେଉନି। କେତେ ଖରା ଗରମ ହେଉଛି ଆପଣମାନେ ତ ଦେଖୁଛନ୍ତି, ରହି ହେଉନି। ତ ଖରା ପୂର୍ବରୁ ଯିବାକୁ ପଡ଼ିବ। ତ ଏଇଠି 9ଟା ହେଇଗଲାଣି, 9ଟା, 9:30 ହେଇଗଲାଣି ଏଇଠି। ତ ଆମକୁ ଏବେ ଯିବାକୁ ପଡ଼ିବ, ତ ଆମେ ଯାଉଛୁ। ସମୁଦ୍ର କୂଳେ ଆମର ବୁଲାବୁଲି ଆଉ ମଜାମସ୍ତି ସରିଗଲା। ସନ୍ଧ୍ୟାବେଳେ ଆସିଥିଲେ ଟିକେ ଭଲସେ ବୁଲାବୁଲି ହେଇଥାନ୍ତା, ବହୁତ ବଢ଼ିଆ ସେ ମଜାମସ୍ତି ହେଇଥାନ୍ତା। ତ ସକାଳେ ଯେହେତୁ ଆସିଲୁ, ତ ଭଲସେ ବୁଲାବୁଲି କରିପାରିଲୁନି, ବେଶୀ ବେଶୀ ସମୟ ରହିପାରିଲୁନି, କାହିଁକିନା ଖରା ପଳେଇ ଆସିଲା, ତେଣୁକରି ରହିପାରିଲୁନି ବେଶୀ ସମୟ। ଆଉ ସକାଳେ ବି ବୁଲିବାକୁ ସେତେ ଭଲ ଲାଗିଲାନି। ତଥାପି ଯେତିକି ମଜାମସ୍ତି ହେଇଛି ଚଳିବ। ତ ଆମର ଏବେ ବୁଲାବୁଲି ସରିଗଲାଣି, ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ। ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ, ଏବେ ଘରକୁ ବାହାରିବୁ। ଚାଲନ୍ତୁ ଦେଖିବା।
ଯା ସେପଟକୁ ଯା।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଅଧା ବାଟରେ ହେଇଗଲୁଣି। ମୁଁ ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକି ନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଭାବୁଛି ପାର୍ଟ 1, ପାର୍ଟ 2 କରି ଛାଡ଼ିବି। ତ ପାର୍ଟ 1 ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରିଦେଉଛି, ପାର୍ଟ 2 ମୁଁ ତାପରେ ଷ୍ଟାର୍ଟ କରିବି।